ଆମେ ବର୍ତ୍ତମାନ ଅଛୁ ବଳଙ୍ଗା ଥାନାରେ। ଦେଖିପାରୁଥିବେ, ଆମେ ବଳଙ୍ଗା ଥାନାରେ ଗୋଟେ କାରରେ ଜବତ କରାଯାଇଛି 40ରୁ ଉର୍ଦ୍ଧ୍ୱ ପେଟି ମଦ। ସେ ଯେଉଁ କାରଟି ରହିଛି, ଯେଉଁ ମହୁରା ଅଞ୍ଚଳ ରହିଛି, ମହୁରା ଅଞ୍ଚଳ ଏକ ଗାଁ ପାଖରୁ ଧରା ହେଇଥିଲା ମଦ। କାରରେ ରହିଛି 40ରୁ ଉର୍ଦ୍ଧ୍ୱ ପେଟି ମଦ। ଯେଉଁ ବଳଙ୍ଗା ପୋଲିସର ନେତୃତ୍ୱରେ ତାକୁ ଏକ ଟିମ୍ ଗଠନ କରାଯାଇଛି। ଯେଉଁ ଜବତ କରାଯାଇଥିଲା କାର ସହ ମଧ୍ୟ ଡ୍ରାଇଭରକୁ ଅଟକାଯାଇଛି। ମୁଁ ଦେଖେଇବି ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ସେଇ କାରରେ, ଯେଉଁ କାରରେ ପଛପଟେ ଲାଗିଛି ବ୍ଲାକ୍ ବୋର୍ଡ, ମାନେ କେମିତି ଲୋକମାନେ ଓ ଅନ୍ୟମାନେ କେହି ଜାଣିପାରିବେନି। ଏ ବୋର୍ଡଟା ଯୋଉ ରହିଛି, ବୋର୍ଡ ଭିତରେ କାର ଭିତରେ ଥିଲା ମଦ ଓ ଡିକିରେ ମଧ୍ୟ ରଖାଯାଇଥିଲା ମଦ। ଏ ଗାଡ଼ି ନମ୍ବର ମୁଁ ଦେଖାଉଛି, OD 02 X 8872। ଇଏ ହେଉଛି ସେଇ ଗାଡ଼ି, ଯୋଉ ଗାଡ଼ିରେ ପୁରା ଫୁଲ୍, ଏ ଗାଡ଼ି ଭିତରେ ପୁରା ମଦ ଫୁଲ୍ ଥିଲା, ଯାହାର ଅନୁମାନିକ ପୁରା ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଅନୁମାନିକ କରାଯାଉଛି। ଏ କାରଟି ଦେଖିପାରୁଥିବେ, ଇଏ ହେଉଛି ସେଇ କାର, ଯୋଉ କାରରେ ପୁରା ଫିଲ୍ମି ଷ୍ଟାଇଲରେ ଆଜି ଜବତ କରିଛି ବଳଙ୍ଗା ପୋଲିସ। ଦେଖିପାରୁଥିବେ, ସିଧାସଳଖ ଆମେ ଚିତ୍ର ଦେଖୁଛୁ। ଇଏ ହେଉଛି ସେଇ କାର, ଯୋଉ କାରରେ ପୁରା ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି, ଯୋଉ ଗାଡ଼ି ଭିତରେ ପୁରା ଫୁଲ୍ କରାଯାଇଥିଲା ମଦକୁ। ପ୍ରକୃତରେ ଏ ମଦ କୁଆଡ଼େ ଯାଉଥିଲା ଓ କାହା ପାଖକୁ ଯାଉଥିଲା ତାହା ତ ଜଣାପଡ଼ିନି, ପ୍ରକୃତରେ ଜଣାପଡ଼ିବ ତଦନ୍ତ ପରେ। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।